ଗାୟତ୍ରୀ, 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 ଘରେ ଅଛୁ ନା? ଆରେ ସୁନିଧି, ତୁ ଆସେ ଆସେ, ବସ୍। କାହିଁ ଠିଆ ହେଲୁ? ବସ୍ ବସ୍। ଆରେ ସୁନିଧି, ମୁଁ ଶୁଣିଥିଲି ତ ବାହାଘର ହେଇଥିଲା, ହେଲେ ମୁଁ ଆସିପାରିଲିନି। ସେତେବେଳେ ମୁଁ ଦୁବାଇ ଯାଇଥିଲି ନା ମୋ ହନିମୁନରେ, ତ ସେଥିପାଇଁ ଆସିପାରିଲିନି। ଆଉ ବାକି ରହିଲା ତୋ ସ୍ୱାମୀ, ମୁଁ ଶୁଣୁଥିଲି ତୋ ସ୍ୱାମୀ ଏଇ କଣ୍ଟ୍ରାକ୍ଟରି ବଗେରା କରୁଛନ୍ତି। ଏତେ ଲୋ ବଜେଟ୍ରେ କେମିତି କ'ଣ ମ୍ୟାନେଜ୍ କରୁଛୁ ୟାର? ତୋ ଭଳି ଏତେ ସୁନ୍ଦର ଝିଅଟା ତ ଏତେ ଆହୁରି ଭଲ ଡିଜର୍ଭ କରୁଥିଲୁ ତୁ ୟାର, ସେଠି କ'ଣ ପାଇଁ ବାହାହେଲୁ? ଆଉ ମୁଁ ଶୁଣିଲି କାଳେ ତୁ ଲଭ୍ ମ୍ୟାରେଜ୍ କରିଛୁ, ସେଇଟା ବି ଗୋଟେ କଲେଜର ପିଲା ସହିତ। ଆରେ ୟାର, ସେ ପିଲାଟା ତ ମୋ ପଛରେ ବି ପଡ଼ିଥିଲା, ଜଣା ନାହିଁ ତୁ କେମିତି ଫସିଗଲୁ। ହଁ, ମୁଁ ଲଭ୍ ମ୍ୟାରେଜ୍ ହିଁ କରିଛି ଆଉ ମୁଁ ସାକେତକୁ ହିଁ ବାହା ହେଇଛି। ତୁ ଯାହା କଥା କହୁଛୁ, ଯିଏ ତୋ ପଛରେ ପଡ଼ିଥିଲେ, ସେ ତୋ ପଛରେ ଏଥିପାଇଁ ପଡ଼ିଥିଲେ କାରଣ ସେ ମୋତେ ତାଙ୍କ ଖବର ଜଣାଇବା ପାଇଁ ତୋତେ ମାଧ୍ୟମ କରିବାକୁ ଚାହୁଁଥିଲେ। ସେ ତୋତେ ଭଲ ପାଉନଥିଲେ। ଆଉ କଥା ରହିଲା ପଇସା ପତ୍ରର, ସେସବୁ ତ ଆରାମସେ ମ୍ୟାନେଜ୍ ହେଇଯାଉଛି, କୌଣସି ପ୍ରକାର ଅସୁବିଧା ହେଇନି ଆଜି ଯାଏଁ। ଆଉ ପିଲା ହିସାବରେ ତ ସାକେତ ବହୁତ ଭଲ। ତୁ ଛାଡ଼ ସେସବୁ କଥା। ଆଚ୍ଛା ଶୁଣ ନା, ମୋ ଝିଅକୁ ବର୍ଷେ ହେବ, ସେଥିପାଇଁ ଗୋଟେ ପୂଜାର ଆରେଞ୍ଜମେଣ୍ଟ କରିଛୁ ଆଉ କିଛି ଖାଇବା ପିଇବା ହେଉଛି, ଜଷ୍ଟ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ହିଁ ଡକାଉଛୁ। ତ ସେଥିପାଇଁ ମୁଁ ତୋତେ ଡାକିବାକୁ ଆସିଥିଲି। ମୋ ଫ୍ରେଣ୍ଡସ୍ମାନଙ୍କଠୁ ବହୁତ କଷ୍ଟରେ ତୋ ଫୋନ୍ ନମ୍ବର କଲେକ୍ଟ କରିଥିଲି ଆଉ ତୋ ପାଖକୁ ଆସିଛି। ତୁ ଆସୁଛୁ ନା? ଓହୋ ଆଚ୍ଛା, ଏ ଭିତରେ ତୋର ଗୋଟେ ଝିଅ ବି ହେଇଗଲାଣି। ଯାହା ହଉ, ଶୁଣିକି ଖୁସି ଲାଗିଲା। ବାଇ ଦ we, କେଉଁ ରେଷ୍ଟୁରାଣ୍ଟରେ କରୁଛ ନା କେଉଁ ପ୍ୟାଲେସ୍ରେ କରୁଛ? ଏଇ ଟାଉନ୍ ଭିତରେ ୟା ଆଉଟ୍ ଅଫ୍ ଟାଉନ୍? ଆରେ ନାଇଁ ନାଇଁ, କେଉଁ ପ୍ୟାଲେସ୍ କି ରେଷ୍ଟୁରାଣ୍ଟ ନୁହେଁ, ଏତେ ବଜେଟ୍ ଆମର ନାହିଁ। ବାସ୍ ଏମିତି ଗୋଟେ ମନ୍ଦିରରେ ପୂଜା କରୁଛୁ, ମନ୍ଦିରରେ ହିଁ ଖାଇବା ପିଇବା କରୁଛୁ। ବଜେଟ୍ ନାହିଁ ମାନେ କ'ଣ? ଆମେ ତ ଇନକମ୍ ଆମ ପିଲାମାନଙ୍କ ପାଇଁ ହିଁ କରୁଛନ୍ତି। ଯଦି ତୁ ପିଲାମାନଙ୍କ ପଛରେ ହିଁ ପଇସା ନ ଉଡ଼େଇବୁ, ତାହେଲେ ସେ ପଇସାର ମୂଲ୍ୟ କ'ଣ? ଏତିକି ବି ବଜେଟ୍ ନାହିଁ ତୋ ପାଖେ, ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ ଦେଇପାରିବୁ? ଜଷ୍ଟ ଏଇ ମନ୍ଦିରରେ ଦେଇଦେଉଛୁ, କେତେଟା ଭିକାରୀଙ୍କୁ ଯେମିତି ଖାଇବା ଦିଅନ୍ତି। ଆରେ ୟାର, ତୋ ହଜବେଣ୍ଡ ତୋର ଖ୍ୟାଲ ରଖୁନି ବିଲକୁଲ ବି, ବିଲକୁଲ ବି ତୋତେ ଭଲ ପାଉନି ଯାହା ଲାଗୁଛି। ଜାଣିଛୁ, ମୋର ଯେଉଁ ଏଇ ବର୍ଥଡେ ଗଲା, ଫାର୍ଷ୍ଟ ବର୍ଥଡେ, ସେତେବେଳେ ନା ମୋ ହଜବେଣ୍ଡ ମୋ ପାଇଁ 50,000 ଟଙ୍କାର ଲେହେଙ୍ଗା ଆଣିଥିଲେ। ପୁରା ମସ୍ତ ଲାଗୁଛି, ଗୋଟେ ଥର ପିନ୍ଧିଛି। ତୁ କହିବୁ ଯଦି, ତୋର ଯେବେ ଦରକାର ହେବ ମୁଁ ତୋତେ ସେଇଟା ଦେଇଦେବି, କାରଣ ମୁଁ ଗୋଟେ ଡ୍ରେସ୍ ସେକେଣ୍ଡ ଟାଇମ୍ ପିନ୍ଧେନି। ମୋ ହଜବେଣ୍ଡ ହିଁ ମନା କରନ୍ତି, କାରଣ ଆମର ପଇସାର ଅଭାବ ନାହିଁ। ଏବେ ଦରକାର ହେଲେ ଏବେ ଗୋଟେ ନୂଆ ଡ୍ରେସ୍ ଆସିପାରିବ। ଆଉ ତୁ ଯଦି କିଛି ହେଲ୍ପ ଚାହୁଁଛୁ ପଇସା ପତ୍ର ୟା କପଡ଼ା ଫପଡ଼ା ନେବାରେ, ମୁଁ ତୋତେ ସେସବୁ ସାହାଯ୍ୟ କରିପାରିବି। ଆଉ କହିବୁ ଯଦି, ତୋ ଝିଅ ପାଇଁ ବି ଗୋଟେ ଦୁଇଟା ଡ୍ରେସ୍ କିଣିଦେବି ବର୍ଥଡେ ପାଇଁ, ଯଦି ତୁ କିଛି ଢଙ୍ଗର କପଡ଼ା କିଣିନଥିବୁ। ମୁଁ ତ ଯଦି ଏବେ କହିବି ମୋତେ 30 ଲାକ୍ସ ଦରକାର, ମୋ ହଜବେଣ୍ଡ ମୋ ହାତରେ ଚେକ୍ ଧରେଇଦେବେ। ସେ ମୋତେ ଏତେ ଭଲ ପାଆନ୍ତି, ଏତେ କେୟାର କରନ୍ତି। ଆଉ ତୋ ହଜବେଣ୍ଡ କି ତୋ ଛୁଆ ପାଇଁ ହିଁ ଖାଇବା ପିଇବାର ଗୋଟେ ଭଲ ବ୍ୟବସ୍ଥା କରିପାରୁନାହାନ୍ତି। କ'ଣ ୟାର, ମୋତେ ଏସବୁ ଭଲ ଲାଗୁନି। ଆରେ, ଏଇ ତ ମୋ ହଜବେଣ୍ଡ ଆସିଲେଣି। ଏ ଶୁଣ, ଇଏ ମୋ ଛୋଟବେଳର ସାଙ୍ଗ। ଆଉ ଝିଅର ବର୍ଥଡେ ଅଛି ତ ସେଥିପାଇଁ ଇନଭାଇଟ୍ କରିବା ପାଇଁ ଆସିଛି।
ହଁ, ଠିକ୍ ଅଛି। ତମେ ତମ ଫ୍ରେଣ୍ଡର ଝିଅ ଜନ୍ମଦିନକୁ ପଳେଇବ। Don't worry, ଯେତେ ପଇସା ଦରକାର ଦେଇଦେବ।
ଆରେ ପ୍ରତୀକ, ଶୁଣ ନା, ତୁମେ କୁଆଡ଼େ ଯାଉଛ? ଆଜି ମୋର ଡକ୍ଟର ଚେକଅପ୍ ଥିଲା, 3 ମନ୍ଥ ହେଇଗଲାଣି ନା, ଡକ୍ଟର କହିଥିଲେ ଆଜି ଯିବା ପାଇଁ। ପ୍ଲିଜ୍ ତମେ ଟିକେ ମୋତେ ଆଜି ନେଇକି ଚାଲ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏସବୁ ତମେ ମୋଠୁ କେବେ ବି ଆଶା କରିବନି। ବାହାଘର ଟାଇମ୍ରୁ ହିଁ ଏସବୁ ମୁଁ ତମକୁ କହିଦେଇଛି। ତୁମକୁ ଯେତେ ଟଙ୍କା ଦରକାର ମୁଁ ତମ ହାତରେ ଦେଇଛି, ତମ ବ୍ୟାଙ୍କ ବାଲାନ୍ସ ରଖିଛି, ତା ସହିତ ତମକୁ ATM card ବି ସବୁଦିନ ଦଉଛି। ତମର ଯଦି ଚାକର ଚାକରାଣୀ ଦରକାର, ଆଉ 10ଟା ରଖିଦିଅ, ହେଲେ ମୁଁ ତମକୁ ମୋ ଟାଇମ୍ ଦେଇପାରିବିନି। ଫାଲତୁ କାମରେ କେବଳ ଟାଇମ୍ ବର୍ବାଦ। ଆକୁ ନେଇକି ମେଡ଼ିକାଲ ଯା, ଆର ସବୁ କଥା ବୁଝ। ଶୁଣୁ, ତୁ ତୋ କାମ କର। କେତେ ଟଙ୍କା ଦରକାର ବାସ୍ କହିବୁ ମୋତେ। ବାସ୍ ତୋତେ ଟଙ୍କା ମାଗିବା ପାଇଁ ଅନୁମତି ଦିଆଯାଇଛି। ମୋତେ ସାଙ୍ଗରେ ନେଇକି ଯିବା କଥା କୁଆଡ଼େ ଭୁଲି ଯା। ନିଜେ ଯୁଆଡ଼େ ଯାଉଛୁ ଏକା ଯା, ଏକା ତୋ ଲାଇଫକୁ ଏନ୍ଜୟ କର। ହଁ, 3 ମନ୍ଥ ହେଲାଣି ତ କ'ଣ ହେଇଗଲା? ନିଜେ ଯାଇ ଡକ୍ଟର ଚେକଅପ୍ କରେଇନେ ନା। ମୁଁ ତ ମାଣ୍ଡାଟୋରି ନୁହେଁ ଯିବାଟା। ତୁ ନିଜେ ଯା, ଚେକଅପ୍ କରିକି ଆସିବୁ। କେତେ ଟଙ୍କା ଦରକାର ମୋତେ କହିବୁ, ମୁଁ ଅନଲାଇନ୍ କରିଦେବି।
ଗାୟତ୍ରୀ, ଏସବୁ କ'ଣ ଥିଲା ୟାର? ତୋ ସ୍ୱାମୀ ତୋ ସହିତ ଏମିତି ବିହେଭ୍ କ'ଣ କରୁଛନ୍ତି? ହଁ ଶତାବ୍ଦୀ, ଇଏ ଏମିତି ହିଁ, ଯେତେ ଟଙ୍କା କହିଲେ ସେତେ ଟଙ୍କା ଧରେଇ ଦେବେ, କିନ୍ତୁ ତାଙ୍କ ପାଖେ ମୋ ପାଇଁ ଟିକେ ସମୟ ନାହିଁ। ମୋ ସହିତ ଭଲରେ କେବେ ବିପଦ କଥା ହୁଅନ୍ତିନି ବସିକି। ମୁଁ ବାସ୍ ତାଙ୍କର ସବୁ ଟଙ୍କାକୁ ଏନ୍ଜୟ କରେ, କିନ୍ତୁ ତାଙ୍କ ସହିତ କୌଣସି ମୁହୂର୍ତ୍ତ ବି ଭଲରେ କାଟିନି। ଗାୟତ୍ରୀ, ତୁ ତ କେତେ ଲକି, ତୋତେ ସାକେତ ଭଳି ସ୍ୱାମୀ ମିଳିଛି। ତୁ ବହୁତ ଲକି ୟାର, ସାକେତ ତୋତେ ଟାଇମ୍ ଦେଉଛି। ଲାଇଫ୍ରେ ସବୁବେଳେ ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଏଇଟା ଆଜି ବୁଝିପାରିଛି। I am sorry, I am sorry Shatabdi, ମୁଁ ତୋତେ ଯାହା ସବୁ କହିଛି ମୋତେ କ୍ଷମା କରିଦେ। ତୁ ହିଁ ଦୁନିଆରେ ସବୁଠୁ ଲକି, ଗୋଟେ ଭଲ ଜୀବନ ସାଥୀଟେ ପାଇଛୁ, ଯିଏ ତୋ ସହିତ ତାର ସବୁ ଟାଇମ୍ ସ୍ପେଣ୍ଡ କରୁଛି, କେୟାର କରୁଛି, ଭଲ ମନ୍ଦ ବୁଝୁଛି। ହେଲେ ମୁଁ ବାସ୍ ଗୋଟେ କିଣି ଆଣିଥିବା କଣ୍ଢେଇଟେ ପରି ଏଇଠି ରଖା ହୋଇଛି। ବାସ୍ ଦରକାର ପଡ଼ିଲେ ବାହାରକୁ ଯାଉଛି, ଯାହା ଦରକାର ପଡ଼ୁଛି କିଣିକି ଆଣୁଛି। ବିଶ୍ୱାସ କର, କେବଳ ଦାମୀ ଦାମୀ ଗହଣା, ଉପହାର, ଶାଢ଼ୀ ଏସବୁରେ ମୁଁ ସଜ୍ଜିତ।
ହେଲେ ମୋ ମନ କଷ୍ଟ କି ଖୁସି କେହି ବୁଝନ୍ତିନି।
ଶତାବ୍ଦୀ, ତମ ଦି ସାଙ୍ଗଙ୍କ କଥାବାର୍ତ୍ତା ସରିଗଲା? ମୋର ବି କାମ ସରିଗଲା। ତମେ ଖରାରେ କେମିତି ଯିବ ଶୁଣିକି ମୋତେ ଟେନସନ୍ ଲାଗିଲା। ମୁଁ ସେଥିପାଇଁ ଗୋଟେ ଗାଡ଼ି ବୁକ୍ କରି ଆଣିଛି। ଚାଲ, ତମକୁ ନେଇକି ଘରେ ଛାଡ଼ିଦେଲା ପରେ ମୁଁ ମୋ କାମକୁ ଯିବି। ତମର ଯଦି କିଛି ହେଇଯିବ ନା, ମୁଁ ଆଉ ମୋ ଝିଅ କ'ଣ କରିବୁ ଆମ ଲାଇଫରେ? ତମ ବିନା ଆମେ କିଛି ବି ନୁହେଁ। ଆସ ଯିବା। ଗାୟତ୍ରୀ, ଝିଅ ଜନ୍ମଦିନକୁ ଯେମିତି ହେଲେ ଆସିବୁ। ହଁ, ତମ ଦି ସାଙ୍ଗକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆ ଶତାବ୍ଦୀ, ଯିବା।
ହଁ, ତମେ ତଳେ ଥାଅ, ମୁଁ ଆସୁଛି। ଟିକେ କଥା ହେଉଛି ଗାୟତ୍ରୀ ସହିତ। ଗାୟତ୍ରୀ, ତୁ ମନ ଦୁଃଖ କରନା, ସବୁ ଠିକ୍ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିଥା ଗାୟତ୍ରୀ, ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ସମୟ ଆଉ ପାଖରେ ଥିବା ଜୀବନସାଥୀ ଯଦି ଭଲ ହେଇଥିବ ନା, ଆଉ କିଛି ବି ଦରକାର ନାହିଁ ଜୀବନରେ। ପଇସା ତ ଆଜି ଅଛି, କାଲି ନଥିବ। I hope you understand. ମୋ ଝିଅ ଜନ୍ମଦିନକୁ ଆସିବୁ। ମୁଁ ଯାଉଛି।